ତରକାରୀ ପୁରା ଆମ୍ବିଳି ହେଇଯାଇଛି, ବରା ନଷ୍ଟ। ଚିକେନ ପୁରା ଡେଞ୍ଜରସ୍ ଟୋକାଟା ତୁ, ବୁଝିଲୁ?
ଦ ଫନି ବ୍ଲଗର, କେହି ବି କରନ୍ତିନି ମୋ ଠାରୁ ଭଲ। ତ ଭାଇମାନେ, ଦ ଫନି ବ୍ଲଗର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅ, ତାକି ସବୁଠାରୁ ଲେଟେଷ୍ଟ ଘୋଘା ଜିନିଷ ଆଗେ ପାଇଯିବ।
ସାଙ୍ଗମାନେ, ବାଲିଯାତ୍ରାର ଫୁଡ ଟୁରର ଫାଇନାଲ ପାର୍ଟକୁ ଆପଣମାନଙ୍କୁ ସ୍ୱାଗତ। ତ ସମସ୍ତଙ୍କୁ ହାପି ବାଲିଯାତ୍ରା 2025। ଆଉ ଫାଇନାଲି କାଲି ସରିଯାଉଛି ବାଲିଯାତ୍ରା। ତ ଜଲ୍ଦି ଜଲ୍ଦି ଆପଣମାନେ ଆଜି ଯିବେ, ମାନେ ଆଜି ହେଉଛି ବୁଧବାର ଦିନ, 12 ନଭେମ୍ବର ବୁଧବାର। ତ ଆଜି ମୁଁ ଆପଣଙ୍କୁ ଦେଖେଇ ଦେଉଛି ସବୁଠାରୁ ୟୁନିକ୍ ୟୁନିକ୍ ଫୁଡ, ଯୋଉଟାକି ଯାଇକି ଆପଣମାନେ ବାଲିଯାତ୍ରାରେ ଟ୍ରାଏ କରିପାରିବେ। ତ ଭିଡ଼ିଓକୁ ଜଲ୍ଦି ଜଲ୍ଦି ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଜ୍ଞା, କାରଣ ଆମେ 1 ଲାଖ ସବସ୍କ୍ରାଇବରର ବହୁତ ପାଖରେ ଅଛୁ। ଏଇ ଚ୍ୟାନେଲରେ ମୁଁ ହୋଲ୍ ଓଡ଼ିଶାର ଭଲ ଭଲ ଫୁଡ ସବୁ ପକାଏ, ତ ସେଇଟାକୁ ଦେଖିବାକୁ ଜମା ବି ଭୁଲିବେନି। ତେଣୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଆଉ ପ୍ଲିଜ୍, ଆମର 1 ଲାଖ ସବସ୍କ୍ରାଇବର ଆମେ ବହୁତ ପାଖରେ ଅଛୁ, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଚାଲନ୍ତୁ ଯିବା video Baliyatra food tour final part start କରିବା।
ତ ସାଙ୍ଗମାନେ, ବାଲିଯାତ୍ରାର ଫାଇନାଲ ଫୁଡ ଟୁରକୁ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ଆଜି ଆସିକି ପହଞ୍ଚି ସାରିଛି ଓର୍ମାସ୍ ଫୁଡ କୋର୍ଟ ଭିତରେ, ଯେଉଁଠୁ ଆମେ ମଗେଇଛୁ ରସାବଳି। ତା ସାଇଡ଼ରେ ବଢ଼ିଆ ମାଲପୁଆ ଥୁଆ ହେଇଥିଲା, ସେଇଟା ବି ଟିକେ ଆପଣଙ୍କୁ ଦେଖେଇଦେଲି। କିନ୍ତୁ ଆମେ ଆଜି ମଗେଇଛୁ ରସାବଳି, କାରଣ ରସାବଳି ପୂର୍ବଥରକ ଆମେ ଖାଇଥିଲୁ 50 ଟଙ୍କା, ଅବିକା ଖାଉଛୁ 30 ଟଙ୍କା।
ହେଉଛି ଆମର ରସାବଳି, ଆପଣମାନେ ଦେଖିପାରୁଥିବେ। ମାନେ ଆମେ ଆରଥରକ 50 ଟଙ୍କା ଦେଇ ଖାଇଥିଲୁ, ଏଥରକ ଏଠି 30 ଟଙ୍କା ଅଛି। ମୁଁ ଭାବିଲି ବୋଧେ 30 ଟଙ୍କାରେ ତାଠାରୁ ଟିକେ ବେଟର୍ ଦେବେ, କିନ୍ତୁ ଏଥର 30 ଟଙ୍କାରେ 2ଟା ପିସ୍। ସେଠି 50 ଟଙ୍କାରେ 3 ପିସ୍ ଥିଲା, ଏଠି 30 ଟଙ୍କାରେ 2 ପିସ୍। ଏଇଠି ଆପଣମାନେ ଦେଖିପାରୁଥିବେ। ବାକି ନରମ ତ ବହୁତ ହି ବଢ଼ିଆ ନରମ ଅଛି। ବାକି ଆରଥରକର କ୍ୱାଲିଟି ହିସାବରେ ଏଥର କ୍ୱାଲିଟିଟା ମୋତେ ଟିକେ ଭଲ ଲାଗୁଛି। ମାନେ ଆଗରୁ ଆମେ ଯେଉଁଠି ଖାଇଥିଲୁ, ମାନେ ତାର ଏତେ ଭଲ କ୍ୱାଲିଟି ନଥିଲା, ସେ ବି ଦେଖାଯାଉଥିଲା କି ତାର କ୍ୱାଲିଟି ନାହିଁ ବୋଲି, କାରଣ ରାତିରେ ଲୋକ ଏତେ ଭିଡ଼ ଥିଲେ, ମାନେ ସେ କେମିତି ଦେବେ ସେଇଆ ଭାବୁଥିଲେ, ମାନେ କେମିତି କେମିତି ଦେଇ ଦେଇ କଟେଇ ଦେବେ। ବାକି ଆଙ୍କର ଟିକେ କ୍ୱାଲିଟି ତାଠୁ ଭଲ ଲାଗୁଛି, ଦେଖିବା କେମିତି ଲାଗୁଛି। ମାନେ କ୍ୱାଲିଟି ଭଲ ଦେଖାଯାଉଛି, ଲାଗୁଛି ଦେଖିବା। ସେଦିନ ଠାରୁ ତ ଏଇଟା ବେଟର୍ ଅଛି। ସେଦିନ ଆମେ ଖାଇଥିଲୁ ଏପଟେ ଯେଉଁ ଗଛ ପଛରେ, ଅବିକା ଆମେ ଖାଇଲୁ ମାନେ ଯେତେବେଳେ ଯେଉଁଠି ଆରମ୍ଭ ହେଉଛି ଆମର ଓର୍ମାସର ଫୁଡ୍ କୋର୍ଟ, ସେଇପଟକୁ ଦେଖିପାରୁଥିବେ, ସେଇ ଗଳିକୁ ପଳେଇବେ। ମାନେ ଓର୍ମାସ ଫୁଡ୍ କୋର୍ଟକୁ ନ ଯାଇକି ସେଇପଟ ଗଳିକୁ ଯଦି ଯିବେ, ଏଇଟା ହେଉଛି ମେନ୍ ଫୁଡ୍ କୋର୍ଟଟା, ସେ ଗଳି ପଟକୁ ପଳେଇଲେ ସେଇଠି ଯେଉଁ କିଚେନଟା ମୁଁ ଆପଣଙ୍କୁ ଦେଖେଇଛି, ସେଇ ଜାଗାରେ ଯାଇ ଟ୍ରାଏ କରିବେ, ବଢ଼ିଆ ଲାଗିବ, ଟେଷ୍ଟ ବଢ଼ିଆ ଲାଗିବ। ଏଇଟା ଭଲ ଲାଗିଲା, 30 ଟଙ୍କା ୱର୍ଥ ଇଟ୍। ସେଇଟା 50 ଟଙ୍କାରେ 3 ପିସ୍, ସେଇ ଅନୁସାରେ ଦେଖିଲେ ବି ଠିକ୍, କିନ୍ତୁ ଏଇଟା ଟେଷ୍ଟ ୱାଇଜ୍ ଭଲ ଲାଗିଲା। ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, କାରଣ ବାଲିଯାତ୍ରା ସରିଯିବ, ଏଇଟା ବାଲିଯାତ୍ରାର ଲାଷ୍ଟ ପାର୍ଟ। ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, କାରଣ ଆମେ 1 ଲାଖ ସବସ୍କ୍ରାଇବର ବହୁତ ପାଖରେ ଅଛୁ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।
ପତ୍ରପୋଡ଼ା, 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 I don't like it, I avoid. କିନ୍ତୁ ବାଲିଯାତ୍ରାରେ ଚାରିଆଡ଼େ ମିଳୁଛି, I କାଣ୍ଟ ଆଭଏଡ଼। ତ ଏଇଠି ଆପଣମାନେ ଦେଖିପାରୁଥିବେ ପତ୍ରପୋଡ଼ା, ମାନେ ପତ୍ରପୋଡ଼ାର ସାଇଜ୍ ବାଲିଯାତ୍ରାରେ ଦିନକୁ ଦିନ ଛୋଟ ହୋଇଯାଉଛି। ତ ନେକ୍ସଟ ଟାଇମ୍ ଠାରୁ ଯେବେ ବାଲିଯାତ୍ରାରେ ପତ୍ରପୋଡ଼ା କିଏ ଜଣେ ଦେବ, ସେ ଗୋଟାଏ ପିସ୍ ଚିକେନ୍ ଦେବ। ଗୋଟାଏ ପିସ୍ ଚିକେନ୍କୁ ପତ୍ରପୋଡ଼ାରେ ମୋଡ଼ିକି ଦେବ, 100 ଟଙ୍କା ନେବ। ଆଉ 5 ପିସ୍ ଚିକେନ୍ ଦେଲେ 5 ଟଙ୍କା ନେବ। ନାଇଁ, ଭାଇଙ୍କ ପାଖରେ ଅଲଗା ଆଇଟମ୍ ବି ଅଛି, ଆପଣମାନେ ଟ୍ରାଏ କରିପାରିବେ। କିନ୍ତୁ ମୋର କ'ଣ ଟିକେ ଚୁଲ୍ ମଚିଲା, ତ ମୁଁ କହିଲି ପତ୍ରପୋଡ଼ା ଖାଇବି। ତ ସେଇଥିପାଇଁ ଗୋଟେ ପତ୍ରପୋଡ଼ା ନେଇକି ପଳେଇ ଆସିଲି। ଚାଲନ୍ତୁ ଯିବା, ଟେଷ୍ଟ କରିବା, ଦେଖିବା ଆମର ଏ ପତ୍ରପୋଡ଼ା ୱର୍ଥ ଇଟ୍ କି ୱର୍ଥ ଇଟ୍ ନୁହଁ।
ତ ଏଇଟା ହେଉଛି ଆମର ପତ୍ରପୋଡ଼ା, ଆପଣମାନେ ଦେଖିପାରୁଥିବେ, ମାତ୍ର 100 ଟଙ୍କା। ଏ ସରି, ମାତ୍ର 100 ଟଙ୍କା ନୁହଁ, ମାତ୍ର ଟିକିଏ ନାକୁ 100 ଟଙ୍କା। ଭାଇ, 200 ଟଙ୍କା କିଲୋ, 100 ଟଙ୍କାର ଅଧ କିଲୋ ଚିକେନ୍ ହେବା କଥା। ଏତିକି ପତ୍ରପୋଡ଼ାର ପ୍ରାଇସ୍ ହେଉଛି 100 ଟଙ୍କା। ମାନେ ଦେଖନ୍ତୁ, ବାଲିଯାତ୍ରା ମୁଁ ବୁଝିଲି, କିନ୍ତୁ ତା ବୋଲି ଆଉ ଟିକେ କ୍ୱାଣ୍ଟିଟି ଦେବନି? ଏଇଠି ଦେଖ, ଏଇଠି ଦେଖ, ଏଇଠି ଦେଖ, ଏଇ ଦେଖ, ଦେଖ। ତ ଏଠି ଦେଖିପାରୁଥିବେ, ମାନେ କ୍ୱାଣ୍ଟିଟି ମାନେ କିଛି ନାହିଁ କହିବାକୁ ଗଲେ, ମାନେ ଖାଲି ଗୁଣ୍ଡ ଚିକେନ୍। ମାନେ ଏତିକି ଯଦି ମୁଁ ଗୋଟେ ରୋଲ୍ ଆଣିଥାନ୍ତି, ସେ ରୋଲ୍ ଭିତରେ ହିଁ ଏତିକି ଚିକେନ୍ ଦେଇ ଦେଇଥାନ୍ତେ। କିନ୍ତୁ ହଉ, ଯଦି ଟେଷ୍ଟ ଭଲ ହେଇଥିବ ତାହେଲେ ଆମର ଆଉ କିଛି କହିବାର ନାହିଁ। ବାକି ଟେଷ୍ଟ କରିବା, ଦେଖିବା କ'ଣ କେମିତି ଲାଗୁଛି। ବାକି ଲୋକ ସବୁ ଚାରିଆଡ଼େ ଅନଉଛନ୍ତି। ଭାଇ, ମୋ ଅବସ୍ଥା ଖରାପ ହେଇଗଲାଣି, କିନ୍ତୁ କ'ଣ କରିବି, ଯେହେତୁ ଆଇଛି, ଆଜି ହେଉଛି ଲାଷ୍ଟ ବାଲିଯାତ୍ରା। ମାନେ ଆପଣମାନେ ଆଜି ଭିଡ଼ିଓ ଦେଖିବେ, ଆଜି ପରେ ଆଉ ଆଇଁଷ ଖାଇପାରିବେନି। ଆଜି ବୁଧବାର, ଆଜି ଦେଖିଦେବେ, ଖାଇଦେବେ, ଗଲା ସଇଲା। ଟେଷ୍ଟ ମାନେ ଡିସେଣ୍ଟରୁ ବି କମ୍ ଅଛି। ମାନେ ଯେମିତି କହିଲି, ଯଦି ଆମେ ରୋଲ୍ରେ ଗୋଟେ ମଗେଇକି ରୋଲ୍ ଆମେ ଖାଇ ଦେଇଥାନ୍ତୁ, ସେ ରୋଲର ଚିକେନଟା ଆହୁରି ଟେଷ୍ଟ ଲାଗିଥାନ୍ତା, ଆହୁରି କ୍ୱାଣ୍ଟିଟି ବି ଥାନ୍ତା।
ତ ଏଇ ଷ୍ଟଲ୍ରେ ଖାଇବା ସବୁ ବହୁତ ହି ଭଲ ମିଳେ। ତ ଫେକ୍ ନ୍ୟୁଜ୍ ଇଏ ସିଏକୁ ନ ଶୁଣିକି ମୁଁ ଯାଇଥିଲି ଡାଇରେକ୍ଟ ଖାଇବା ଖାଇବାକୁ।
ଆଜ୍ଞା ହଁ, ଆପଣମାନେ ଠିକ୍ ଶୁଣିଛନ୍ତି, ଏଇଟା ହେଉଛି ରୋଜିସ୍ କିଚେନ୍ର ସବୁ ପ୍ରକାର ଆଇଟମ୍। ତ ଏଇଟା ହେଉଛି କଥା, ଏଇଟା ହେଉଛି ଚାଉଳ ବରା, ଯାହାର ପ୍ରାଇସ୍ ହେଉଛି ଧରି ନିଅନ୍ତୁ 40 ଟଙ୍କା। ଏଇଟା ହେଉଛି କ୍ଷୀର ପୋଡ଼ ପିଠା, ଯାହାର ପ୍ରାଇସ୍ ହେଉଛି 40 ଟଙ୍କା। ଏଇଥିପାଇଁ ରୋଜି ମ୍ୟାଡ଼ାମ୍ ଆମର ପୁରା ଫେମସ୍। ତ ଏଇ ଦୁଇଟା ଜିନିଷ ଆମେ ଆରଥରକ ଟ୍ରାଏ କରିଥିଲୁ, ଏଥରକ ବି ଟ୍ରାଏ କରୁଛୁ। ଆଉ ଏଥରକ ଟ୍ରାଏ କରିକି ଆମେ ଦେଖିବା କି କ'ଣ କେମିତି ଏଗୁଡ଼ା ସବୁ ଲାଗୁଛି। ତା ଭିତରେ ଆପଣମାନଙ୍କୁ ଗୋଟାଏ ରିକ୍ୱେଷ୍ଟ କି ଆପଣ ସବସ୍କ୍ରାଇବ୍ କରିବେ, କାରଣ ଆପଣ ତ ଜାଣିଛନ୍ତି ଆମେ ଲକ୍ଷେ ସବସ୍କ୍ରାଇବର କେତେ ବାଟ। ଆପଣ ନିଜେ କହିଲେ, ତମ ଛାତିରେ ହାତ ଦେଇ କହିଲେ, ଲକ୍ଷେ ସବସ୍କ୍ରାଇବର କେତେ ବାଟ? ଗୋଟେ ସବସ୍କ୍ରାଇବ୍ କରିଦେବନି? ଏଇ ଆମ ସମ୍ପର୍କ। ଆଗେ ଚାଉଳ ବରାଟା ଖାଇଦେବା। ଭାଇ, ଟିକେ ଧରୁନ। ଆସନ୍ତୁ, ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ଆମ ଚାଉଳ ବରା। ତା ସହିତ ଚାରିଟା ଆଳୁ ପଡ଼ିକି ଟିକେ ନାକୁ ଆଳୁଦମ ଦିଆହେଇଛି। ତ ଏଇଟା ବେଟର୍ ନା ଆମେ 50 ଟଙ୍କା ଦେଇ ବରା ଆଳୁ କଷାଟା ଖାଇବା ବେଟର୍? ମୁଁ ଏଇଟା ଖାଇକି ଆପଣଙ୍କୁ ଜଣେଇବି। ତ ଆଗେ ଟିକେ ଆଳୁରୁ ଆମେ ଷ୍ଟାର୍ଟ କରିଦେବା। ମାନେ ଟିକେ ଜଣେ ଆମ family member, YouTube family member ଜଣେ ଦେଖାଯାଇଥିଲେ, ତାଙ୍କ ସାଙ୍ଗେ ଟିକେ କଥାବାର୍ତ୍ତା ହେଉଥିଲି। ତ କଥା ହେଉଛି, ମୁଁ ଏଇଟା ଫାଷ୍ଟ ଥର ଖାଇଲି, ମୁଁ କିଛି ବୁଝିପାରିଲିନି। ତରକାରୀ ପୁରା ଆମ୍ବିଳି ହେଇଯାଇଛି, ତରକାରୀ ପୁରା ଆମ୍ବିଳି ହେଇଯାଇଛି, ବରା ନଷ୍ଟ। ଭାଇ, ମାନେ ଏଡ଼େ ବଡ଼ ବ୍ରାଣ୍ଡ, ଏଡ଼େ ବଡ଼ ଲେଗାସି କାହିଁକି ଏମିତି ଖରାପ କରୁଛନ୍ତି, ମୁଁ ବି ବୁଝିପାରୁନି। ମୁଁ ସେଥିପାଇଁ ତିନି ଥର ତରକାରୀ ଖାଇଲି। ମାନେ ତରକାରୀ ଖାଲି ଦେଖାଯାଉଛି ଭଲ, କିନ୍ତୁ ତରକାରୀ ମାନେ ଟୋଟାଲ ଯାଇଛି, ଟୋଟାଲ ଆମ୍ବିଳିଆ ଲାଗୁଛି। ଷ୍ଟିଲ୍ ମୁଁ ମାନେ କାଳେ ମୋତେ ସେମିତି ଲାଗୁଥିବ। ଟିକେ ଏଠି ମୋ ସାନ ଭାଇଟା ଅଛି, ମୁଁ ତାକୁ ଟିକେ ଖୁଆଇକି ଦେଖିଦିଏ। ଆଗେ ଆଳୁଟା ଖା, ତୋତେ କ'ଣ ଲାଗୁଛି? ଝୋଳଟା ତାପରେ ଖୁଆଇବି। ଲାଗୁଛି ସତରେ? ଝୋଳଟା ଟିକେ ଖାଇଲୁ, ପୁରା ଫୋପାଡ଼ି ଦେବୁ ପଛେ, ଖାଲି ଟିକେ ଝୋଳଟା ଖା। ଲାଗୁନି ପୁରା ଖଟା? ଆରେ ଏଇଠି କହ, ସାଢ଼େ ପଳେଇଲେ କ'ଣ ହବ? ଖଟା ଲାଗୁଛି? ହଜା ଫୋପାଡ଼ିକି ସେ ଚୋବଉ ବି ନାହିଁ, ସେ ଚୋବଉ ବି ନାହିଁ, ଖଟା ଲାଗୁଛି। ଦେ, କ୍ଷୀର ପୋଡ଼ ପିଠାଟା ଦେଇକି ଯା। ହଁ, ଯା ଫୋପାଡ଼େ ଯା। ଅବାଗିଆ ଲାଗୁଛି ନା? ପୁରା ଅବାଗିଆ ଲାଗୁଛି। ମୁଁ ସେଥିପାଇଁ ଖାଇଲି, ମୁଁ ଜାଣିଲି। ମାନେ ରୋଜିସ୍ କିଚେନ୍ ଭଳିଆ ବ୍ରାଣ୍ଡ ଯଦି ଏଭଳିଆ କାମ କରିବ, ଆମେ ଆଉ କ'ଣ କରିପାରିବୁ? ଛାଡ଼ନ୍ତୁ, କ୍ଷୀର ପୋଡ଼ ପିଠା ତାଙ୍କର ହିରୋ ପ୍ରଡକ୍ଟ, ଏଇଟା ଟେଷ୍ଟ କରିବ। Be ugly, don't be ugly. ମୁଁ ଖାଲି ଆଗରୁ କହିଦେଉଛି। ଏଇଟା ବି ଟେନସନ୍ ଲାଗିଲାଣି ଆଜ୍ଞା। ହଉ, ଠିକ୍ ଅଛି। 40 ଟଙ୍କା ଏଡ଼ିକି ଟିକେ ପିସ୍ କ୍ଷୀର ପୋଡ଼ ପିଠା, ମାନେ ତାଙ୍କର ହିରୋ ପ୍ରଡକ୍ଟ, ତାଙ୍କର ଭାଇରାଲ ପ୍ରଡକ୍ଟ, ମାନେ ପୁରା ସଫ୍ଟ ଫୋମ୍ ଭଳିଆ। ଏଇଟା ବହୁତ ଟେଷ୍ଟି ଲାଗେ। ବାକି ଦେଖିବା ଏଇଥର କ'ଣ ଲାଗୁଛି। ଚାଉଳ ବରା ଆରଥରକ ବି କିଛି ସେଇଭଳିଆ ଏକ୍ସପିରିଏନ୍ସ ଥିଲା, ଏଥରକ ବି ମାନେ ବହୁତ ହି ଖରାପ ଏକ୍ସପିରିଏନ୍ସ। ହିରୋ ପ୍ରଡକ୍ଟ ଯେଉଁଟା, ସେଇଟା ସେ ପୁରା ପରଫେକ୍ଟଲି କୁକ୍ କରିଛନ୍ତି, ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ତ ଏଠି ମୁଁ ବାୟସ୍ ଦେବାକୁ ଚାହୁଁନି, ଅନେଷ୍ଟଲି ସେ ବରା ଆଳୁ କଷା ପାଟିରେ ପୂରେଇ ହେବନି। କ୍ଷୀର ପୋଡ଼ ପିଠା ବହୁତ ବଢ଼ିଆ ଲାଗୁଛି। ଆଉ ଯେହେତୁ ଏଇଟା ପାଟିରେ ପୂରେଇ ହେବନି, ମୁଁ ଖାଇବିନି, କାହାକୁ ଦେବିନି। ଫୁଡ଼୍ ୱେଷ୍ଟ କରିବା କଥା ନୁହଁ। ମୁଁ ନିଜେ ହିଁ ଭିଡ଼ିଓ କରିଛି, ଫୁଡ଼୍ ୱେଷ୍ଟ ନ କରିବା ମାଟିଆ କଥା। କିନ୍ତୁ ଏଇଟା ପାଟିରେ ପୂରେଇ ହେବନି, ଯିଏ ଖାଇବ ତ ଦେହ ଖରାପ ହେବ, ତେଣୁ ମୁଁ ଖାଇବାଟା ଫୋପାଡ଼ିବି। ତ ଅବିକା ଯିବା ଆମର ନେକ୍ସଟ ଲୋକେସନ୍, ସେଠି ଦେଖିବା କ'ଣ ସବୁ ୟୁନିକ୍ ଫୁଡ଼୍ ଆଇଟମ୍ ଅଛି।
ଆଜି ମୁଁ ଆପଣଙ୍କୁ ଯେଉଁ ଖାଇବା ସବୁ ଦେଖାଉଛି, ସବୁ ହେଉଛି ଆଫୋର୍ଡେବୁଲ୍ ଆଉ ଟେଷ୍ଟି। ତ ଆଫୋର୍ଡେବୁଲ୍ ଆଉ ଟେଷ୍ଟି ଖାଇବା ପାଇଁ ଆପଣଙ୍କର ୱାନ୍ ଆଣ୍ଡ ଓନ୍ଲି ଲୋକେସନ୍ ହେଉଛି ଦ ଫନି ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣ ଏଇଥିରେ ହିଁ ପାଇବେ, ସବୁବେଳେ ପାଇବେ। ଆଉ କେବଳ ବାଲିଯାତ୍ରାରେ ନୁହଁ, ବାଲିଯାତ୍ରା ବାହାରର ଅପଡ଼େଟ୍ ବେଶୀ ପାଇବେ। ବାଲିଯାତ୍ରାରେ କେଉଁଠି କେଉଁଠି ଦୁଇଟା ଭିଡ଼ିଓ ପଡ଼େ, ବାହାର ଭିଡ଼ିଓ ବହୁତ ସାରା ପଡ଼େ।
ଆମର ଭେଲମୁଡ଼ି, ଆପଣ ଭେଲପୁରୀ, ଭେଲପୁରୀ ଚାଟ୍ ଯାହା ବି କହିପାରିବେ। ପ୍ରାଇସ୍ ଆର ମ୍ୟାକ୍ସ ଟୁ ମ୍ୟାକ୍ସ ହେବା କଥା 20 ଟଙ୍କା। 20 ଟଙ୍କାରୁ ହେଇସାରିଲାଣି 50 ଟଙ୍କା। ମାନେ ଆପଣ ଭାବି ପାରୁଛନ୍ତି, ଓରମାସ ଭିତରେ 50 ଟଙ୍କା। କିନ୍ତୁ 50 ଟଙ୍କାରେ ବି ଆପଣ ରିଗ୍ରେଟ୍ ଜମା ବି କରିବା କଥା ନୁହଁ, କାରଣ ଏଠି ଆପଣ ଯଦି ଖାଉଛନ୍ତି, ପୁରା ସ୍ୱଚ୍ଛ ଭାରତ ହିସାବରେ ଖାଉଛନ୍ତି, ବୁଝିପାରିଲେ? ମାନେ ଏଠି ସଫାସୁତୁରା। ନାଇଁ, ଓରମାସ ଭିତରେ ତ ବହୁତ କାରନାମା ହେଉଛି, ଆମେ ମିଡ଼ିଆରେ ବି ଦେଖିଛେ। ଆଉ ମିଡ଼ିଆରୁ ମନେ ପଡ଼ିଲା, ଆମେ ସେଇ ରିଲେଟେଡ଼ ଗୋଟେ ଜିନିଷ ବି ଆଣିକି ଖାଇବୁ ସେଇ ଦୋକାନରୁ, ଦେଖିବା କ'ଣ କେମିତି ହେଇଛି। ବାକି ବାହାରେ ଯଦି ଆପଣ ଖାଉଛନ୍ତି, ଧୂଳି ପ୍ରବଳ। ମେନ୍ କଥା ହେଲା ଓରମାସ ଭିତରେ ଧୂଳି ନାହିଁ, ସେଇଟା ହେଉଛି ସବୁଠାରୁ ବେଷ୍ଟ ଜିନିଷ। ଆଉ ତାପରେ ଆଉ ଗୋଟେ ଭଲ ଜିନିଷ ହେଉଛି ଯେ ଏଠି ଟିକେ ନିଟ୍ ଆଣ୍ଡ କ୍ଲିନ୍ ଆପଣଙ୍କୁ ମିଳିବ, ପାଣି ରେଡ଼ିଲି ମିଳିଯିବ, ଆପଣ ଆରାମସେ ହାତ ଧୋଇ ଖିଆପିଆ କରିପାରିବେ। ତ ମୁଁ ସେଥିପାଇଁ ପ୍ରିଫର୍ କରେ କି ବାହାରୁ ନ ଖାଇ ଓରମାସ ଭିତରେ ଖାଇଲେ ଟିକେ ଭଲ।
ଟିକେ ଭଲ, ମାନେ ହାଇଜିନ୍ ଦୃଷ୍ଟିରୁ ଟିକେ ଭଲ। ଆଉ ବାକି ଆମର ବେଲମୁଡ଼ିଟା କିଛି ଏଇଭଳିଆ ଅଛି। ଆଉ ଥରେ ଟିକେ ଯଦି ପାଖକୁ କ୍ୟାମେରାମ୍ୟାନ୍ ଜଲ୍ଦି ଫୋକସ୍ କର ଇଧର। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଟିକେ ନାକୁ ଦୁଇ ଚାରିଟା ମଟର ପଡ଼ିଛି, ଏ ସରି, ଦୁଇ ଚାରିଟା ବାଦାମ ପଡ଼ିଛି, ଟିକେ ନାକୁ ଆମର ଗାଣ୍ଠିଆ ମାଣ୍ଠିଆ ପଡ଼ି ଗୋଟେ ହେଇଛି। ଆଉ ସସ୍ ଫସ୍ ମାରି ଗୋଟେ କରିଦେଇଛନ୍ତି ପୁରା ନାଲିଆ ନାଲିଆ। ଆଉ ଓରମାସ ଭିତରେ ଏଇଭଳିଆ ବେଲପୁରୀ ବାଲା ଆପଣଙ୍କୁ ବହୁତ ମିଳିବେ। ମୁଁ ଆପଣଙ୍କୁ ରେକମେଣ୍ଡ କରିବି ଆଙ୍କଠାରୁ ଖାଇବେ। ସବା ଲାଷ୍ଟରେ ଅଛି ଆଙ୍କ ଷ୍ଟଲ୍, ତ ଆପଣମାନେ ଆରାମସେ ଆସିକି ଏଇଠି ଖାଇପାରିବେ, କାରଣ ଟେଷ୍ଟ ଭଲ ଲାଗୁଛି। ହାଇଜିନ୍ରେ ବି କରୁଛନ୍ତି, ଟେଷ୍ଟ ବି ଭଲ ଲାଗୁଛି। 50 ଟଙ୍କା ହିସାବରେ ନୋ ଡାଉଟ୍ ବହୁତ ଏକ୍ସପେନ୍ସିଭ୍ ହେଇଯାଉଛି, 20ରୁ 30 ଟଙ୍କା ଠିକ୍, କିନ୍ତୁ ଷ୍ଟିଲ୍ ଭଲ ଲାଗୁଛି, ଚଳିବ। ଆପଣମାନେ ଏଇଟା ବି ଟ୍ରାଏ କରିପାରିବେ। ଅବିକା ଯିବା ଆମର ମୋଷ୍ଟ ଭାଇରାଲ, ମୋଷ୍ଟ କଣ୍ଟ୍ରୋଭର୍ସିଆଲ ଆଉ ମୋଷ୍ଟ ଖରାପ ଖାଦ୍ୟ ଯିଏ ଦେଉଥିଲା ବାଲିଯାତ୍ରାରେ ଆମର, ଆପଣ ତ ଜାଣିଛନ୍ତି, କମେଣ୍ଟ କରି ମୋତେ କୁହନ୍ତୁ। ଆମେ ଡାଇରେକ୍ଟ ସେଇଠୁ ଷ୍ଟାର୍ଟ କରିବା।
ତାପରେ ମୁଁ ଜାଣିବାକୁ ପାଇଲି କି ଆମ କଟକ ନୂଆପାଟଣାର ଗୋଟେ ବଢ଼ିଆ ବ୍ରାଣ୍ଡ, ମାନେ ଆମ ମଙ୍ଗଳାବାଗ ନୂଆପାଟଣାର ଗୋଟେ ବଢ଼ିଆ ବ୍ରାଣ୍ଡ, ଯେଉଁଟାକି ହେଉଛି ନ୍ୟାଚୁରାଲ ଆଣ୍ଡ ରିଏଲ୍। ମାନେ ଏମାନେ ପୁରା ନ୍ୟାଚୁରାଲ ଆଇସ୍କ୍ରିମ୍, ନ୍ୟାଚୁରାଲ ଏକ୍ସଟ୍ରାକ୍ଟରୁ ଯେଉଁ ଆଇସ୍କ୍ରିମ୍ ଥିବ, ଯେଉଁ ଫ୍ଲେଭର ଥିବ, ତାର ସବୁ ନ୍ୟାଚୁରାଲ ଏକ୍ସଟ୍ରାକ୍ଟରୁ କରାହେଉଛି। ନୋ ସୁଗାର, ଜିରୋ ସୁଗାର, ବଢ଼ିଆ ବଢ଼ିଆ ଆଇସ୍କ୍ରିମ୍ ଆଙ୍କ ପାଖରେ ଆଭେଲେବଲ୍ ଅଛି। କିନ୍ତୁ ଅନଫର୍ଚୁନେଟଲି ମୁଁ ଯେହେତୁ ଏତେ ଡେରିରେ ଯାଇକି ପହଞ୍ଚିଲି, ମାନେ ଏତେ ଦିନ ପରେ, ତ ତାଙ୍କର ଫ୍ଲେଭର ସବୁ ସରିଯାଇଥିଲା, ଚାରି ପାଞ୍ଚଟା ଫ୍ଲେଭର ଥିଲା। ତ ଆପଣମାନେ ଆଜି ଭିଡ଼ିଓ ଦେଖୁଛନ୍ତି ମାନେ ଯାଆନ୍ତୁ।
ହେଉଛି ଆମ କଟକ ନୂଆପାଟଣାର ମାନେ ଅଲଗା ପ୍ରକାର ଆଇସ୍କ୍ରିମ୍, ନ୍ୟାଚୁରାଲ ଆଣ୍ଡ ରିଏଲ୍, ମାନେ 100% ନ୍ୟାଚୁରାଲ ଆଇସ୍କ୍ରିମ୍। ଆମ ପାଖରେ ଅଛି ସୀତାଫଳ, ଷ୍ଟ୍ରବେରୀ, ଏଇଟା ଅଛି ଟେଣ୍ଡର କୋକୋନଟ୍। ତ ଟେଣ୍ଡର କୋକୋନଟ୍ଟା ମାନେ ଖାଇବାକୁ ମୋର ବହୁତ ଇଚ୍ଛା। ମାନେ ମୁଁ ଏମିତି ଆଇସ୍କ୍ରିମ୍ ସବୁ ବାହାରେ ଦେଖିଛି କି ମାନେ ବହୁତ ଭଲ ଲାଗେ, ବହୁତ ଭଲ ଲାଗେ। ମାନେ ରିଏଲ୍ ଫ୍ରୁଟ୍ ଏକ୍ସଟ୍ରାକ୍ଟରୁ ଯେହେତୁ ହେଉଛି, ତ ସେଥିପାଇଁ ମୁଁ ଏଇଟା ବାହାରେ ଦେଖିଛି, ବହୁତ ଭଲ ଲାଗେ। ମୁଁ ଏଠିକାର ଗୋଟେ ବ୍ରାଣ୍ଡ ଖୋଜୁଥିଲି, ତାପରେ ବ୍ରାଣ୍ଡ ପାଇଲି ଯେ ମାନେ ଆମ କଟକର ବ୍ରାଣ୍ଡ। ଦେଖିପାରୁଥିବେ, ଆମ କଟକର ଏ ତିନିଟା ଯାକ, ମାନେ ଏ ତିନିଟା ଯାକ ବ୍ରାଣ୍ଡ ନୁହଁ, ଏ ତିନିଟା ଯାକ ଆଇସ୍କ୍ରିମ୍ ଆମ କଟକର। ବ୍ରାଣ୍ଡଟା ଯେଉଁଠି ଅଛି ନ୍ୟାଚୁରାଲ ଆଣ୍ଡ ରିଏଲ୍, ସେ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ, ସେଇଟା ଅଛି ନ୍ୟାଚୁରାଲ ଆଣ୍ଡ ରିଏଲ୍, ସେଇଟା ହେଉଛି ଆମର କଟକର ହିଁ ବ୍ରାଣ୍ଡ। ତ ଆପଣମାନେ ବି ଆସିଲେ ଏ ଜାଗାରୁ ଟ୍ରାଏ କରିପାରିବେ। ତ ତାଙ୍କର ଦୁଇଟା ଅଫର୍ ଅଛି। ଗୋଟାଏ ଯଦି ଆପଣ ନେବେ ତାହେଲେ 70 ଟଙ୍କା, ଦୁଇଟା ନେଲେ 100 ଟଙ୍କା। ଆଉ ଯଦି ଆପଣ ବାଏ ଟୁ ଗେଟ୍ ୱାନ୍ କରୁଛନ୍ତି, ତାହେଲେ ଟୋଟାଲ୍ 70 70 ଦୁଇଟା ପଡ଼ିବ 140, ତା ସହିତ ଗୋଟେ ମିଳିବ। ତ ମାନେ ତାଙ୍କର ଟିକେ କନଫ୍ୟୁଜିଂ ଅଫର୍ଟା ସିଏ ଆପଣଙ୍କ ପାଇଁ ରଖିଛନ୍ତି। ତ ଆପଣମାନେ ଯେଉଁଟା ଆସିବେ, ଆ ଭିତରୁ ଯେଉଁଟା ଚାହିଁବେ ସେଇଟା ଟେଷ୍ଟ କରିପାରିବେ। ବହୁତ ହି ଅଧିକ ଏକ୍ସାଇଟେଡ଼ ଟେଣ୍ଡର କୋକୋନଟ୍ ପାଇଁ। ଗୋଟା 70 ଟଙ୍କା ଆଜ୍ଞା, 70 ଟଙ୍କା, ଆଠାଣି ମହୁଆ ପାଣି ହେଇଯିବ। କିନ୍ତୁ ମହୁଆ ପାଣି ଆପଣ ନ ଖାଇ ଯଦି ଆଇସ୍କ୍ରିମ୍ ଖାଇବେ, ସବୁଠୁ ବେଟର୍ ହେବ, ଦେହ ବି ଭଲ ଲାଗିବ। ଏଇଟା ମାନେ low in sugar, low in calories, ଆଉ ସବୁଠୁ ବେଷ୍ଟ ଜିନିଷ ହେଉଛି ନ୍ୟାଚୁରାଲ, ଏକ୍ସଟ୍ରା ଆଡେଡ଼ ସୁଗାର ଫୁଗାର ଇଏ ସିଏ କିଛି ନାହିଁ, ଯାହା ଯେତିକି ସେତିକି। ଆପଣ ଯାହା ପଢ଼ିଥିବେ ତ ଯାହା ପଢ଼ିଥିବେ, ଯେଉଁ ଦେଖେଇଲି ଡିସପ୍ଲେରେ ଯାହା ପଢ଼ିଥିବେ ସେଇଆ। ତ ଜଲ୍ଦି ଜଲ୍ଦି ଆସନ୍ତୁ, ଆଜି ହିଁ ବାଲିଯାତ୍ରା ସରିଯାଉଛି। ଆପଣ ଭିଡ଼ିଓ ଦେଖୁଛନ୍ତି ନାଇଁ, ଆଉ ଗୋଟେ ଦିନ ଅଛି, କିନ୍ତୁ ଆପଣ ଖାଇବା ପାଇଁ ଆଜି ପଳେଇ ଆସନ୍ତୁ। ବୁଧବାର ଦିନ ସବୁ ଖାଇଦିଅନ୍ତୁ, ଗୁରୁବାରକୁ କିଛି ରଖନ୍ତୁନି। ଗୁରୁବାର ଦିନ ସରି ସାରି ଯିବ, କିଛି ଭଲ ଖାଇବା ମିଳିବନି। ଟେଣ୍ଡର କୋକୋନଟ୍ଟା ମାନେ ପୁରା ଆକ୍ଚୁଆଲ କୋକୋନଟ୍ ଆପଣ ଖାଇବେ ଯେମିତିଆ ଲାଗେ, ଡିଟୋ ସେମିତିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ମାନେ ଟେଣ୍ଡର କୋକୋନଟ୍ଟା ଲିଟରାଲି ବହୁତ ସୁନ୍ଦର ଲାଗୁଛି। ମୁଁ କହିବି ମାନେ ଆଉ ଦୁଇଟା ବି ଟେଷ୍ଟ କରୁଛି, ଆଉ ଆପଣଙ୍କୁ ଲାଷ୍ଟକୁ କହିଦେବି କେଉଁଟା ବେଷ୍ଟ, କିନ୍ତୁ ଟେଣ୍ଡର କୋକୋନଟ୍ଟା the best ଲାଗିଲା। ମାନେ ଏଇଟା ଦେଖିପାରୁଥିବେ ଆତ ଫ୍ଲେଭର, ମାନେ ଆତ ବି ଗୋଟେ ଫ୍ଲେଭର ବୋଲି ଆପଣ ଭାବିଛନ୍ତି, ମାନେ ଗୋଟେ ଆତ ଗୋଟେ ଫଳ, ତାର ବି ଗୋଟେ ଫ୍ଲେଭର ବାହାରିଛି, ସେ ବି ଆଇସ୍କ୍ରିମ୍ରେ କନଭର୍ଟ ହେଇଛି ଆଉ ପୁରା ନ୍ୟାଚୁରାଲ। ଏଇଠି ଆପଣମାନେ ଦେଖିପାରୁଥିବେ। ମାନେ ଆତଟା କ'ଣ, ଆତଟା is a kind of ମାନେ ଟିକେ ଭ୍ୟାନିଲା ଫ୍ଲେଭର ଭଳିଆ ଲାଗେ, ଏଇଟା ବି ସେଇଭଳିଆ ଲାଗୁଛି, କାଇଣ୍ଡ ଅଫ୍ ଭ୍ୟାନିଲା ଫ୍ଲେଭର, ଭଲ ଲାଗୁଛି। ମେନ୍ କଥା ହେଲା ମାନେ ଆମେ ଯେଉଁ 70, 80, 100 ଦେଇକି ମାନେ ବାସ୍କିନ୍ ରବିନ୍ସ, ତାପରେ ଆମର ଯେଉଁ ବଡ଼ ବଡ଼ ବ୍ରାଣ୍ଡ ସବୁ ଯେଉଁ ଅରୁଣ ଫରୁଣ ଏଗୁଡ଼ା ସବୁ ଖାଉଛେ, ଏଗୁଡ଼ା ନ ଖାଇକି ଆମର କଟକର ବ୍ରାଣ୍ଡ, କଟକକୁ କାହିଁ ଆମେ ସପୋର୍ଟ ନ କରିବା? କଟକ OD05 brand, ଯେମିତି ବାଲିଯାତ୍ରା ବ୍ରାଣ୍ଡ ସେଇଭଳିଆ। ତ ଯାହା ହେଲେ ବି ଆସିକି ଟ୍ରାଏ କରିବେ। ଆଉ ଗୋଟାଏ ଆମର ରହିଲା। ତ ଏମିତି ଭାଇମାନେ ଆଉ କେହି ଦେଖ, ଯଦି ଭାଇ ଭାଇ ସମ୍ପର୍କ, ତ ମୁଁ ରେକର୍ଡ଼ କରେ, ଯାହା କରେ, ଭାଇମାନେ ଆସିକି ମୋତେ ଦେଖା କରୁଛନ୍ତି, ମୁଁ ସେଠି ତାଙ୍କୁ ମନା ବି କରିପାରିବିନି କି ନାଇଁ ଭାଇ ଭାଇ ମାନେ ରେକର୍ଡ଼ିଂ ଫେକର୍ଡ଼ିଂ କିଛି ନାହିଁ, ସିଧା ଆସ ଦେଖା କର। ବହୁତ ଲୋକ ଡରୁଛନ୍ତି ମୋ ସାଙ୍ଗେ ଦେଖା କରି। ଆଉ ଡରୁଛ କାହିଁ? ମୁଁ ବାଡ଼ି ମାରିଦେବି, ମୁଁ କ'ଣ କରିବି? ମୁଁ କିଛି କରିପାରିବିନି। ଏହା ହେଉଛି କଥା। ବାକି ଷ୍ଟ୍ରବେରୀ, ନର୍ମାଲ ଷ୍ଟ୍ରବେରୀ ମୁଁ ଖାଇଛି, ଷ୍ଟ୍ରବେରୀ ଆଉ ଟେଷ୍ଟ କରିବିନି। Tender coconut at the end of the day ମୁଁ କହିବି ଯାହା ବି ଟ୍ରାଏ କରିବି।
ତାଙ୍କ ପାଖରେ ସୁଗାର ଫ୍ରି ଆଇସ୍କ୍ରିମ୍ ବି ଅଛି, ମାନେ ଡେଟ୍ସ ଆଇସ୍କ୍ରିମ୍, ଇଏ ସିଏ ବହୁତ ସାରା ଅଛି, ସବୁ ସରିଗଲାଣି। ତ ଯେମିତି କହୁଥିଲି, ଆମେ କଟକ ବ୍ରାଣ୍ଡକୁ ଆମେ କାହିଁ ନ ସପୋର୍ଟ କରିବା? ତ ଆପଣମାନେ ବି ସପୋର୍ଟ କରନ୍ତୁ। ଅବିକା ନେକ୍ସଟ ଆମେ ଯିବା ଆଉ ଗୋଟେ ଦୁଇଟା ବଢ଼ିଆ ଲୋକେସନ୍। ଗୋଟେ କୋରିଆନ୍ ଆଇସ୍କ୍ରିମ୍ ଅଛି, ମାନେ କୋରିଆନ୍ ଆଇସ୍କ୍ରିମ୍, କୋରିଆନ୍ କୁଲଫି ଦୁଇଟାକ ସେଇ ଜାଗାରେ ମିଳୁଛି। ତ ସେଟା ବି ଟେଷ୍ଟ କରିବା। ତାପରେ ଦହିବରା ହାଟରୁ ଗୋଟେ ଜାଗାରେ ଦହିବରା ବି ଟେଷ୍ଟ କରିବା। ଆହୁରି ବି ବହୁତ ସାରା ଅଛି, ଆଗକୁ ଆପଣମାନେ ଦେଖିବେ। ତା ଭିତରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍। ଲକ୍ଷେ ସବସ୍କ୍ରାଇବର ଆଉ ଅଳ୍ପ ବାଟରେ। ଷ୍ଟ୍ରବେରୀଟା ଖାଇଲା ଭିତରେ ଆପଣ ଯଦି ସବସ୍କ୍ରାଇବ୍ କରିଦେବେ, ବଢ଼ିଆ ଲାଗିବ।
ଦେଖନ୍ତୁ, ଏଠି ମୁଁ କଟକ, ଭୁବନେଶ୍ୱର, ବାରିପଦା, ବାଲେଶ୍ୱର, ବ୍ରହ୍ମପୁର, ପାରାଦୀପ ଏଗୁଡ଼ା ମୁଁ କିଛି କହୁନି, ଗଜପତି, ଗଞ୍ଜାମ କଥା ମୁଁ କହୁଛି। ଦହିବରା ଆମ ଓଡ଼ିଆ ଲୋକଙ୍କର ସୋଲ୍ ଫୁଡ଼୍ ହେଉଛି ଦହିବରା। ତ ଯେଉଁଠି ପଡ଼ୁ, ଯେମିତି ପଡ଼ୁ, ଯାହା ପଡ଼ୁ, ଦହିବରା ଆମକୁ ଭଲ ଲାଗେ। ଆଉ ସେ ଦହିବରାଟା ଯଦି ଆପଣଙ୍କୁ ଆୱାର୍ଡ଼ ୱିନିଂ, ଦିଲ୍ଲୀ ଫୁଡ଼୍ ଫେଷ୍ଟିଭାଲରେ ଆୱାର୍ଡ଼ ୱିନିଂ ବାବୁଲା ଦହିବରା ମିଳିଯିବ, ତାହେଲେ ଆଉ କ'ଣ ହିଁ ଦରକାର? ତ ଦହିବରା ହାଟ କେଉଁଠି ପଡ଼ିଛି, ତା ବିଷୟରେ ଡିଟେଲ୍ସ ତ ଆପଣ ଜେନାବାବୁ ବ୍ଲଗ୍ସରେ ଚେକ୍ ଆଉଟ୍ କରିପାରିବେ। ପୁରା ରାସ୍ତା ସହିତ ମୁଁ ଆପଣଙ୍କୁ ଦେଖାଇ ଦେଇଛି। କିନ୍ତୁ ଏଟା କେମିତି ଲାଗୁଛି, ଚାଲନ୍ତୁ ଦେଖିନେବା।
ଫାଇନାଲି ଦହିବରା ହାଟର ମୋଷ୍ଟ ଭାଇରାଲ ଆଉ ଟ୍ରେଣ୍ଡିଂ ଆୱାର୍ଡ ୱିନିଂ ବାବୁଲା ଦହିବରା ଆମ ପାଖକୁ ଆସିଗଲା। ପ୍ରାଇସ୍ ଅଛି 60 ଟଙ୍କା। ଆଙ୍କ ପାଖରେ ମୁଁ ବହୁତ ପ୍ରଥମରୁ ଆଙ୍କ ପାଇଁ ଭିଡ଼ିଓ ଅଲରେଡ଼ି କରିଚାଲିଛି, ମାନେ ବହୁତ ପାଖରୁ, ମାନେ ଯେତେବେଳେ ମୋ ଚ୍ୟାନେଲ ଷ୍ଟାର୍ଟ ହେଉଥିଲା, ମୁଁ ସେତେବେଳୁ ବାବୁଲା ଦହିବରା ଉପରେ ଭିଡ଼ିଓ କରିଛି। ତାଙ୍କ ଇଣ୍ଟରଭ୍ୟୁ ନେଇ ପୁରା ଅଲଗା ଟାଇପ୍ର କରିଛି। ଅବିକା ବ୍ୟାକଗ୍ରାଉଣ୍ଡ ନଏଜ୍ ଏତେ ସାରା ଆସୁଛି ଯେ ମାନେ ମୁଁ ଆପଣଙ୍କୁ କହି ହିଁ ପାରିବିନି ଯେ ମୋ କଥାଟା କହିବା ପାଇଁ ମାନେ ବହୁତ ସମୟ ଲାଗୁଛି। ଆପଣଙ୍କୁ ଶୁଭା ବି ଯାଉଥିବ କି ନାହିଁ ଠିକ୍ ସେ ମୁଁ ଜାଣିନାହିଁ, କିନ୍ତୁ ଷ୍ଟିଲ୍ ମୁଁ ପଳେଇ ଆସିଛି ଆପଣମାନଙ୍କ ପାଇଁ ଭିଡ଼ିଓ କରିବାକୁ। ଏଇଠି ଆପଣମାନେ ଦେଖିପାରୁଥିବେ, ବଡ଼ ବଡ଼ ଆଳୁ ଦେଇଛନ୍ତି। ମାନେ ଆଳୁ ସାଇଜ୍ ଦେଖିଛନ୍ତି, ବରା ସାଇଜ୍ ଯେତିକି, ଆଳୁ ସାଇଜ୍ ସେତିକି। 60 ଟଙ୍କା ନା, ବୁଝିପାରୁଛନ୍ତି? 60 ଟଙ୍କା ହିସାବରେ ବରା ବି ସେଇ ସାଇଜ୍ ଦେଇଛନ୍ତି। ବାବୁଲା ଦହିବରାକୁ ମୁଁ ଆସିକି ରିଭ୍ୟୁ ଦେବାର କିଛି ନାହିଁ, ମାନେ the best OG ଦହିବରା କଟକ ହେଉଛି ବାବୁଲା ଦହିବରା। ଯେବେ ଆସିବେ, ସେବେ ଟ୍ରାଏ କରିପାରିବେ। ତାଙ୍କର ଆକ୍ଚୁଆଲ ଲୋକେସନଟା ହେଉଛି ଆମ କୃଷକ ବଜାର। କୃଷକ ବଜାର ଜଷ୍ଟ ଗଡ଼ିବେ, ବାଁ ପଟରେ ଆପଣଙ୍କୁ ବାବୁଲା ଦହିବରା ମିଳିଯିବ। ନମ୍ବର ୱାନ୍ ଆୱାର୍ଡ ୱିନିଂ ବାବୁଲା ଦହିବରା। ତ ଅବିକା ଯିବେ ଆମେ ଆମର ନେକ୍ସଟ ଲୋକେସନକୁ। ତା ଭିତରେ ଆପଣମାନଙ୍କୁ ରିକ୍ୱେଷ୍ଟ, ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି, କାରଣ ଆମେ ଲକ୍ଷେ ସବସ୍କ୍ରାଇବର ବହୁତ ପାଖରେ ଅଛି। ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ।
ଆମ ତଳ ପଡ଼ିଆର ସଭା ଲାଷ୍ଟ ଆଡ଼କୁ ଦୋଳି ମଝିଆ ମଝି ଆପଣ ଯଦି ଦେଖିବେ, ଆପଣଙ୍କୁ ଏଇ ଲୋକେସନଟା ମିଳିଯିବ, ଯେଉଁଟାକି ହେଉଛି କୋରିଆନ୍ ଏଗ୍ କୁଲଫି। ତ କୋରିଆରେ ଏଗୁଡ଼ା ଖାଉଛନ୍ତି କି ନାହିଁ ତ ମୁଁ ଜାଣିନି, କିନ୍ତୁ ଏଇଟା ଗୋଟେ ୟୁନିକ୍ ଆଇଟମ୍। ଆଉ ସଭା ପ୍ରଥମେ ୟୁଟ୍ୟୁବରେ ମୁଁ ଭିଡ଼ିଓ କରିଥିଲି, ଯେଉଁଟାକି ଆମର ବକ୍ସି ବଜାରରେ ଗୋଟେ ଷ୍ଟଲ୍ ପଡ଼ିଥିଲା। କଟକରେ ଫାର୍ଷ୍ଟ ଟାଇମ୍ ପାଇଁ ଏଗ୍ କୁଲଫି ଆସିଥିଲା, କିନ୍ତୁ ଅନଫର୍ଚୁନେଟଲି ସେ ଷ୍ଟଲ୍ଟା ବହୁତ ହି ଜଲ୍ଦି ବନ୍ଦ ହେଇଗଲା। ତ ଅବିକା ଭାଇ ଗୋଟେ ନୂଆ ଆଣିଛନ୍ତି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ବାଲିଯାତ୍ରାରେ ପୁରା ଫେମସ୍ ଆଉ ପୁରା ଭାଇରାଲ୍। ଏଇଠି ଆପଣମାନେ ଦେଖନ୍ତୁ, ଏଇଟା ଅଲରେଡ଼ି ମୁଁ ଭିଡ଼ିଓ କରିସାରିଛି। ଯେମିତିକି କହୁଥିଲି, ମୋ ଚ୍ୟାନେଲରେ, ଏଇ ଫନି ବ୍ଲଗର ଚ୍ୟାନେଲରେ ଆପଣ ଖୋଜିବେ "egg kulfi first time in Cuttack", ଆପଣଙ୍କୁ ମିଳିଯିବ ଭିଡ଼ିଓ। ଚାଲନ୍ତୁ ଯିବା, ଟେଷ୍ଟ କରିବା।
ହେଉଛି ଆମର ଭାଇରାଲ ଏଗ୍ କୁଲଫି। ଆପଣମାନେ ଦେଖିପାରୁଥିବେ, ବହୁତ ହି ବଢ଼ିଆ ଜିନିଷଟା। ଆଗକୁ ମୁଁ ଅଲଗା ଜାଗାରେ ବି ଖାଇକି ଅଲରେଡ଼ି ଭିଡ଼ିଓ କରିଛି। ଆଉ ଥରେ ଖାଲି ଖାଇକି ଆପଣଙ୍କୁ କହିଦେଉଛି କ'ଣ କେମିତି ଲାଗୁଛି। ଯିଏ ଟିକେ ହେଲ୍ଦି ଖାଇବାକୁ ଚାହୁଁଛି, ତା ପାଇଁ ଏଇଟା ସବୁଠାରୁ ବେଷ୍ଟ ଜିନିଷ। ତ ଆପଣମାନେ ବି ଆସିକି ଏଠି ଟ୍ରାଏ କରିପାରିବେ। ତ ଏଇ ଥିଲା ଆମର ବାଲିଯାତ୍ରା ଫୁଡ୍ ଟୁର୍ର ସବୁତିକ ପାର୍ଟ। ଆଶା କରିକି ଆପଣଙ୍କୁ ଭଲ ଲାଗିବ। ଆଉ ଯଦି ଭଲ ଲାଗିଛି, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିକି ମୋତେ ଯାହା ବି ହେଲେ ଜଣାଇବେ।
ఊ అంటావా అమ్మవా, ఊ అంటావా అమ్మవా.